ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାଲିବୋ ପଞ୍ଚାୟତ ଗୁରୁଡ଼ିବନ୍ଦୀ ପ୍ରକଳ୍ପ ୟୁପି ସ୍କୁଲରେ ତାଲା। ମଧ୍ୟାହ୍ନ ଭୋଜନ ଚାଉଳ ହେରଫେରକୁ ନେଇ ସ୍କୁଲରେ ତାଲା ପକାଇଛନ୍ତି ଅଭିଭାବକମାନେ। ସେମାନଙ୍କ ଅଭିଯୋଗ, ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ଦତ୍ତ 16 ପ୍ୟାକେଟ୍ ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରି କରିଦେଇଛନ୍ତି। ଏନେଇ ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ତଦନ୍ତ କରାଯାଉନାହିଁ। ପ୍ରତିବାଦରେ ସ୍କୁଲରେ ତାଲା ପକାଇ ଦେଇଥିବା ଅଭିଭାବକମାନେ କହିଛନ୍ତି। ସେପଟେ ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରି ଅଭିଯୋଗକୁ ପ୍ରଧାନ ଶିକ୍ଷୟିତ୍ରୀ ଖଣ୍ଡନ କରିଛନ୍ତି।
ଚାଉଳ ସାର୍ ଯେଉଁ ଚୋରି କରିଛନ୍ତି, ହେଡ଼ମାଷ୍ଟର 15 ପ୍ୟାକେଟ୍ ଚାଉଳ ଚୋରି କରି ନେଇଛନ୍ତି, ବୋଲେରୋ ପୁରେଇ ବିକିଛନ୍ତି। ବିଓ ମହୋଦୟକୁ ଆପତ୍ତି କରିଛୁ, ତାପରେ କଲେକ୍ଟର ମହୋଦୟ ଆଉ ଡିଓକୁ କହିଛୁ। ତଥା ଆମ କଥା କେହି ଆପତ୍ତି ଅଭିଯୋଗ ନ ଶୁଣିବାରୁ ଆମେ ବାଧ୍ୟ, ଲିଖିତ ଅଭିଯୋଗ ଆମେ କରୁଛୁ, ବାଧ୍ୟ ହେଇକି ତାଲା ପକେଇଲୁ।
ମୋ ସ୍କୁଲରେ ଚାଉଳ ନଥିଲା। ମୁଁ ଆମର ସିଆର୍ସି ମହୋଦୟଙ୍କୁ କହିଲି। ତାପରେ ବିଓ ଆଗର ମିଟିଂରେ ଆମର କହିଥିଲେ, ଯେଉଁ ସ୍କୁଲରେ ଚାଉଳ ନଥିବ ଆପଣ ଅନ୍ୟ ପଡ଼ୋଶୀ ସ୍କୁଲରୁ ଧାର ଆଣିପାରିବେ। ସେଥିପାଇଁ ମୁଁ ଅଳାଝରି ଆଦିବାସୀ ସାହିରୁ କିନା 3 କୁଇଣ୍ଟାଲ 50 ଚାଉଳ ମୁଁ ଧାରେ ଆଣିଥିଲି। ତାକୁ ମୁଁ ସୁଝିବାକୁ ନେଲି। ସେଇ ଧାରଟାକୁ ସେମାନେ ଇସ୍ୟୁ କରିଛନ୍ତି। ଗାଁ ଭିତରେ ବି ଗାଡ଼ି ଯାଇଛି ସାର୍ 8:30 ସମୟରେ, ସିଏ ସେଇଟାକୁ ଇସ୍ୟୁ କରିଛନ୍ତି।